ମା ଶ୍ୟାମାକାଳୀଙ୍କ ଆଗମନରେ ବ୍ୟାସନଗର ପୌରାଞ୍ଚଳ ସହର ଏବେ ଚଳଚଞ୍ଚଳ ହୋଇଉଠିଛି। ସହରରେ ଏବେ 18 ଗୋଟି ମେଢ଼ ପୂଜା ପାଉଥିବା ବେଳେ କଲେଜ ଛକ ପାନ୍ଥିକା ନିକଟସ୍ଥ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ନିକଟରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳୁଛି।
ଏ କାଳୀ ପୂଜା କେମିତି ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଉପଭୋଗ କରନ୍ତୁ, ଏହା ହିଁ ମୋର ସମସ୍ତଙ୍କୁ ନିବେଦନ। ଖୁସି ଲାଗୁଛି, ବହୁତ ସଂଖ୍ୟାରେ ଲୋକ ଆସିକି ମାଙ୍କ ଦର୍ଶନ କରୁଛନ୍ତି ଏବଂ ଆଜି ମଧ୍ୟ ବହୁତ ଲୋକ ସମାଗମ ହେଇଛି। ତେଣୁକରି ଆମକୁ ମଧ୍ୟ ଉତ୍ସାହ ଲାଗୁଛି ଯେ ଯାଉ ଆମ ପରିଶ୍ରମର ଫଳ ଆଜି ମିଳିଛି। ସମସ୍ତେ ଆଜି ଭଲ ଭାବରେ ଦର୍ଶନ କରୁଛନ୍ତି।
ସୁସଜ୍ଜିତ ତୋରଣ ସାଙ୍ଗକୁ ଆଖି ଝଲସୁଥିବା ମାଙ୍କ ମୂର୍ତ୍ତି ଓ ଜିକିମିକି ଲାଇଟ୍ର ସାଜସଜ୍ଜାକୁ ଦେଖି ଲୋକମାନଙ୍କ ମନରେ ଉତ୍ସାହ ଭରିଯାଉଥିବା ଦେଖିବାକୁ ମିଳୁଛି। ଏହି ଅନୁଷ୍ଠାନର ସଭାପତି ଶ୍ରୀ ପ୍ରଶାନ୍ତ ବୋଇତେଇ ଓ ସମ୍ପାଦକ ଦୈତାରୀ ଧଳଙ୍କ ନେତୃତ୍ୱରେ ଏହି ମାଙ୍କ ପୂଜା ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ଦର୍ଶକଙ୍କ ମନକୁ ଠାକୁରଙ୍କ ପରିବେଶ ଆକୃଷ୍ଟ କରୁଥିବା ସମ୍ପାଦକ କହିଥିଲେ।
ନା, 2 ଦିନ ହେଲା ବି ଲୋକଟେ କମ୍ ସଂଖ୍ୟା ଥିଲା ଏଇ ଯେଉଁ ବର୍ଷା ଇଏ ଶୁଣିକି, କିନ୍ତୁ ବର୍ତ୍ତମାନ ପାଗ ଭଲ ଅଛି ଆଉ ବର୍ତ୍ତମାନ ଲୋକ ଆଜି ପ୍ରବଳ ସମାଗମ ହେଇଛନ୍ତି। ପ୍ରଥମ ହେଲା 2024ରେ, ତାର ଏ ବର୍ଷ ଆମର ଦ୍ୱିତୀୟ ବର୍ଷ। ଆମେ ଆଗକୁ ଆହୁରି ଭଲ ଭଲ ପ୍ରୋଗ୍ରାମ କରିବୁ। ଭଜନ ଚାଲିଛି, ତାପରେ କାଲି ବି ଆମର ଭଜନ ଅଛି। ଆଗାମୀ ଦିନରେ ଆମେ ଏହାକୁ ଆହୁରି ସରସ ସୁନ୍ଦର କରି ଆମେ ଗଢ଼ି ତୋଳିବୁ।
ପ୍ରତିଦିନ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ଭକ୍ତଙ୍କ ପାଇଁ ଅନ୍ନ ପ୍ରସାଦ ସେବନର ଆୟୋଜନ କରାଯାଉଥିବା ସଭାପତି କହିଥିଲେ। ଆଗାମୀ ବର୍ଷ ଏହି ମାଙ୍କ ପୂଜା ଆହୁରି ଜାକଜକମରେ ହେବ ବୋଲି ସୂଚନା ଦେଇଥିଲେ।